ଘରେ ପଶିଲା ଜଙ୍ଗଲି ବାରହା। ଦିନକୁ ଦିନ କମିବାରେ ଲାଗିଛି ଜଙ୍ଗଲର ପରିସୀମା। ନଷ୍ଟ ହେବାରେ ଲାଗିଛି ବନ ସମ୍ପଦ। ଜଙ୍ଗଲ କ୍ଷୟରୁ ପ୍ରଭାବିତ ଜଙ୍ଗଲୀ ଜନ୍ତୁ। ଜଙ୍ଗଲରେ ଖାଦ୍ୟ ନ ପାଇ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ବାରହା। ଜଙ୍ଗଲୀ ଜନ୍ତୁଙ୍କ ଜନବସତି ମୁହାଁରେ ପ୍ରଭାବିତ ହେଉଛି ଅଞ୍ଚଳବାସୀଙ୍କ ଜୀବନଶୈଳୀ। ଅପ୍ରତ୍ୟାଶିତ ଘଟୁଛି ଦୁର୍ଘଟଣା। ସାଧାରଣ ଜୀବନ ହେଉଛି ସଙ୍କଟାପନ୍ନ। ଏଭଳି ଏକ ଆକସ୍ମିକ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳରେ। ଜଙ୍ଗଲୀ ବାରହା ଆକ୍ରମଣର ଶିକାର ହୋଇଛନ୍ତି ଘରେ ରହିଥିବା ମହିଳା। ଆହତ ମହିଳା ଜଣକ ହେଲେ ବୁଗୁଡ଼ା ବନାଞ୍ଚଳର ମତାଝରି ଗାଁର ଗୀତାଞ୍ଜଳି ପ୍ରଧାନ। ସୂଚନା ମୁତାବକ, ଗୀତାଞ୍ଜଳି ନିଜ ଘରେ କାର୍ଯ୍ୟବ୍ୟସ୍ତତା ରହିଥିବା ସମୟରେ ହଠାତ୍ ଏକ ଜଙ୍ଗଲୀ ବାରହା ଘର ଭିତରକୁ ଭୋକ ବିକଳରେ ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିଲା। ସେହି ସମୟରେ ଜଙ୍ଗଲୀ ବାରହାକୁ ଦେଖି ଗୀତାଞ୍ଜଳି ତଳେ ପଡ଼ିଯାଇଥିଲେ। ଫଳରେ ଜଙ୍ଗଲୀ ବାରହାର ଶିକାର ହୋଇଯାଇଥିଲେ ଗୀତାଞ୍ଜଳି। ସ୍ଥାନୀୟ ଲୋକେ ଗୀତାଞ୍ଜଳିଙ୍କୁ ଉଦ୍ଧାର କରି ବୁଗୁଡ଼ା ମେଡିକାଲକୁ ଆଣି ଚିକିତ୍ସା କରୁଥିବା ବେଳେ ବୁଗୁଡ଼ା ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବୁଗୁଡ଼ା ବନ ବିଭାଗ ପହଞ୍ଚି ଘର ଭିତରୁ ଜଙ୍ଗଲୀ ବାରହାକୁ କାବୁ କରି ଉଦ୍ଧାର କରିବା ସହ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।